ସୋୟାବିନ ବଡ଼ି, ଏଠି କୋବି ପଡ଼ିକି ତା ଦେହରେ ହେବ ସୋୟାବିନ ବଡ଼ି, ଆଳୁ, କୋବି। ଆଉ ଏଠି ବିନ୍ ଆଳୁ ଭଜା ହେବ। ଚାଲନ୍ତୁ, ଡାଲି ବସିଛି, ଏପଟେ ଭାତ ବସିଛି, ତାପରେ ସବୁ କରିବା। କୋବି ଆଳୁ ପକାଇଦେବା। ଆଜି ସୋୟାବିନ ବଡ଼ି ତାକୁ ଏଇ ଥୋଇକି ଧୋଇ ଗରମ ପାଣିରେ ତାକୁ କୋବି ଆଳୁକୁ ତାକୁ ବଢ଼ିଆ ଭାବରେ ଭାଜିଦେବା। ତାପରେ ସୋୟାବିନ ବଡ଼ିକି ଭାଜିଦେବା। ତାପରେ ସୋୟାବିନ ବଡ଼ି ଆଳୁ କଷା ହେଇଯିବ। ଡାଲି, କୋବି ଆଳୁ ତାକୁ ପୁରା ବଢ଼ିଆ ଭାବରେ ଭାଜି ହେଇଗଲା, କାଢ଼ିଦେବା। କାଢ଼ି ଦେଇକି ଭାଜିବା ହେଉଛି ସୋୟାବିନ ବଡ଼ି। ତେଲରେ ଭାଜି ଭୁଜିକି ଭାଜି ସାରିଲା ପରେ ଆଉ ଟିକେ ସୋରିଷ ତେଲ ଦେଇକି ସୋୟାବିନ ବଡ଼ି ଭାଜିବା। ଆକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସୋୟାବିନ ବଡ଼ି ପୁରା ଭାଜି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଏଇଠି ତ କୋବି ଆଳୁ ଭାଜି ଦେଇକି ଥୋଇଛି, ତା ଦେହରେ ଥୋଇ ଦେଇକି ମସଲାଟା କଷିବା। ଚାଲନ୍ତୁ, ବଡ଼ି ଭାଜି ସାରିକି ତାକୁ ଆଉ ଟିକେ ତେଲ ଦେଇକି ତାକୁ ପକାଇ ଦେଇ, ତାପରେ ତେଲଟା ହେଇଗଲାଣି, ପିଆଜଟା ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କଲର୍ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ପକାଇ ସାରିକି ତାକୁ ଟିକେ କଷି ଦେଇକି ତାପରେ ମସଲା ପକାଇଦେବା, ଅଦା ରସୁଣ। ହାଇ ସାଙ୍ଗମାନେ, ମସଲା ଟିକେ ପକାଇଦେବା, ସୋୟାବିନ ବଡ଼ି ଆଳୁକୁ ପକାଇଦେବା। ପକେଇକି ତାକୁ ବଢ଼ିଆ ଭାବରେ ମିକ୍ସିଂ କରିଦେଇକି ଘାଣ୍ଟିଲା ବେଳକୁ ଫୋନ୍ଟା ଏପଟେ ସେପଟେ ହେଇଯାଉଛି ସାଙ୍ଗମାନେ, ଗୋଟେ ହାତରେ ଧରିକିନା। ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ପକେଇକିନି ତାକୁ ଟିକେ ବଢ଼ିଆ ଭାବରେ ଇଏ କରିଦେବା। କେଉଁ ଚିଣ୍ଟୁ କହୁଛି କେଉଁ ବଢ଼ିଆ ଭାବରେ ହେଇଗଲା। ଡାଲିଟା ପକାଇଦେବା। ପିଆଜ ପକେଇ ଇଏ କରିଦେଲି। ତାପରେ ବିନ୍ ଭାଜିଦେବା। ଲାଷ୍ଟକୁ ଆମର ବିନ୍ ଭଜା, ସୋୟାବିନ ବଡ଼ି ତରକାରୀ ହେଲା, ଡାଲି ହେଲା, ବିନ୍ ଭଜା, ଆଳୁ ଚୋପା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଏକ ଦଳା ହେବ ପିଆଜ। ଆଜି ପୁରା ଖାଇବା ହେଉଛି ଏଇ କାକୁଡ଼ି, ଲେମ୍ବୁ, ପିଆଜ। ଏଠି ହେଉଛି ସୋୟାବିନ ବଡ଼ି ଆଳୁ ତରକାରୀ, ଭଜା, ଚଟୁଣି। ସାଙ୍ଗମାନେ, ଏଠି ସବୁ ଖାଇବା ବଢ଼ା ହେଇଛି। ପଖାଳ ଖାଇବି ମୁଁ ଆଜି। ଲେମ୍ବୁ ଲଙ୍କା ଯାଉ ଦଳିବା। ହଁ, ବଢ଼ିଆ ଅଛି ବୈଷ୍ଣବ ଦେବୀର ଗୋଟେ ଠାକୁର।
ସବୁ ଷ୍ଟେଟ୍ ବ୍ୟାଙ୍କ ଦେଇ ସାରିଲାଣି।
ହୁଁ।
ଏ ଯୋଉ ତମେ ଯୋଉ କହୁଛ ଏଇଟା ଫର୍ଜରୀ ହେଉଛି।
ନା, ଫର୍ଜରୀ ଆଣିକି ଘରେ ଘରେ ପଇସା ଦେଇ ଯାଉଛନ୍ତି।
ନୁହଁ, କିନ୍ତୁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ
ଆଜି ମଙ୍ଗଳବାର ପଖାଳ। କାକୁଡ଼ି ପାଣି ତ ବଢ଼ିଆ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବ, ସେୟାର କରିଦେବ ସାଙ୍ଗମାନେ। ରଖୁଛି। ହୁଁ।